ଆପଣମାନେ ଯେତେବେଳେ ରାସ୍ତାରେ ଯାଉଥିବେ, ଟିକେ ଟିକେ ଲକ୍ଷ୍ୟ ରଖିବେ କୋଉଠି ଝରଣାଟା ଯାଉଛି, ସେଠିକି ଆମେ ଦେଖିବୁ। ଯେମିତି ଗୋଟେ କଥାରେ ନଥାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମେ ଏଠି ଠିଆ ହେଇ କୁପନ ଲାଇନ୍ ଲଗେଇଛୁ। ବହୁତ ଖୁସି ଲାଗୁଛି ବାବାଙ୍କ ଦର୍ଶନ କରିକି। ବହୁତ ମାନେ ଭିଡ଼ ରହିଥିଲା ଆରମ୍ଭରୁ, ଆପଣମାନଙ୍କୁ ଦେଖାଉଥିଲି। ଶିକ୍ଷା ନା କଣ, ହାର ନ ମାନିବାର ଧୈର୍ଯ୍ୟ ଆଉ ପାଇବାର ଆଶା ଆମକୁ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇଥାଏ। ଖାଇବା ଅନଲିମିଟେଡ ଦଉଛନ୍ତି, ଟେଷ୍ଟ ବହୁତ ବଢିଆ ଅଛି। ନମସ୍କାର ବନ୍ଧୁଗଣ, ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଇବେ ଶ୍ରାବଣ ମାସରେ ଯେଉଁ କାଉଡ଼ିଆ ଭାଇମାନେ ଯାଉଛନ୍ତି ପାଣି ଢାଳିବାକୁ ଭଗବାନଙ୍କ ଉପରକୁ, ତାଙ୍କରି ଉପରେ। ତ କପିଳାସ ଯାଇଛି ମୁଁ ବହୁତ ଥର, ଦେଖେଇଛି ଆପଣମାନଙ୍କୁ। ତ ଏ ଭିଡ଼ିଓରେ କିଛି ନୂଆ ଦୃଶ୍ୟ ରହିବ, ନୂଆ ରହିବ ଆପଣମାନଙ୍କ ପାଇଁ। ମୁଁ କାଉଡ଼ିଆଙ୍କୁ ଦେଖିନି କେବେ କପିଳାସ ଯାଉଥିବାର, ତ ଆପଣମାନଙ୍କୁ ବି ଦେଖେଇବି, ନିଶ୍ଚିନ୍ତ ଦେଖନ୍ତୁ। ଆସନ୍ତୁ ବ୍ଲଗ୍ସକୁ ଏନ୍ଜୟ କରିବା। ଏମିତି ଜଙ୍ଗଲ ଭିତରେ ଧାଡ଼ି ଲାଗି ରହିଛି କାଉଡ଼ିଆ ଭାଇମାନଙ୍କର। ଆଗରୁ ବି ଦେଖିପାରୁଛନ୍ତି ଆପଣମାନେ, ଏଇ ଭାଇ ଗୋଟେ ଛୋଟ ଭାଇ ଜଣେ ଯାଉଛନ୍ତି। ଦେଖିପାରୁଥିବେ ଆପଣମାନେ ପଛରେ ବହୁତ ସାରା କାଉଡ଼ିଆ ଭାଇମାନେ ଧାଡ଼ି ଲଗେଇ ଯାଉଛନ୍ତି। ଆଉ ମୋତେ ପାଖାପାଖି 24 ବର୍ଷ ହେଲାଣି, ମୁଁ 20 ବର୍ଷ ଭିତରେ ଟୋଟାଲ ଆସିନଥିଲି କପିଳାସ। ଏଇ 4 ବର୍ଷ ପାଖାପାଖି ମୁଁ ପାଖାପାଖି 4 ଥର ଆଇଲିଣି। କାହିଁକି ନା ଆପଣମାନେ ଯେତେବେଳେ କପିଳାସ ଆସିବେ ବାବା ଚନ୍ଦ୍ରଶେଖରଙ୍କ ପାଖକୁ, ମାନେ ଟ୍ରାଭେଲର ଆପଣ ଭରପୁର ମଜା ନେବେ। କାହିଁକି ଦେଖିପାରୁଛନ୍ତି ଚାରିପଟେ, ମାନେ ଚାରିପଟ ଯାକ ଗଛ ବୃକ୍ଷ ସବୁ ଅଛି ଆଉ ରାସ୍ତା ବହୁତ ଭଲ। ଆପଣମାନେ ଯଦି ଆସିବେ କେବେ ତ ବହୁତ ମାନେ ଏନ୍ଜୟ କରି କରି ଯିବେ। ଆଉ ଆପଣଙ୍କୁ ଲାଗିବନି ଆଉ କୋଉଠି ଗୋଟେ ମାନେ ଏମିତିଆ ଜାଗାକୁ ପଳେଇ ଆଇଲି, ଏ ଏତେ ଗାଡ଼ି ମଟର ଏତେ ଇଏ ପେ ପା ଚାଲିଛି। ଏ ଯିବେ ଗଛ ବୃକ୍ଷ, ମାନେ ଆପଣଙ୍କୁ ଲାଗିବ ଗୋଟେ ସ୍ୱର୍ଗକୁ ଯେମିତି ଆସିଛି। ଆଉ ପବନ ଚାଲୁଥିବ, ଖାସ କରି ବହୁତ ଏନ୍ଜୟ କରି କରି ଯିବେ। ଆଉ ଆଜି ତ କାଉଡ଼ିଆ ଭାଇମାନେ ଯାଉଛନ୍ତି, ବହୁତ ସାରା ଆସୁଛନ୍ତି। ଆମେ ଆସୁଛୁ ଏଇ ରବିବାର ଦିନ, ଆସନ୍ତାକାଲି ସୋମବାର ଅଛି, ପାଣି ଢାଳିବେ ଭଗବାନଙ୍କ ଉପରେ। ତ ମଜା କରି କରି ଯାଉଛୁ, ଖୁସି ନଉଛୁ। କାଉଡ଼ିଆ ଭାଇ ବି ଯାଉଛନ୍ତି, ସେ ତାଙ୍କର ଭଗବାନଙ୍କୁ ପ୍ରାର୍ଥନା କରିକି ସେ ବି ଆଗକୁ ବଢ଼ି ଚାଲିଛନ୍ତି। ଆମେ ଗାଡ଼ିରେ ବି ଯାଉଛୁ। ଦେଖଉଛି ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚିକି କ'ଣ କେମିତି ସେଠିକାର ମାନେ ସ୍ଥିତି ରହିଛି। ଦେଖିପାରୁଛନ୍ତି ଆପଣମାନେ, ଆମେ ଏବେ କପିଳାସ ଗଲାବେଳେ ହାତୀକାଲ ପାଖରେ ଟିକେ ଗାଡ଼ି ସ୍ଲୋ କରିଛୁ। ଦେଖିପାରୁଛନ୍ତି କେତେ ସାରା କାଉଡ଼ିଆ ଭାଇ ଆଉ ଅଛନ୍ତି, ବହୁତ ମାତ୍ରାରେ ଯାଉଛନ୍ତି ଆଜି ଚନ୍ଦ୍ରଶେଖର ବାବାଙ୍କ ପାଣି ଢାଳିବା ପାଇଁ ତାଙ୍କ ଉପରକୁ। ସୋମବାର ଅଛି ଆସନ୍ତାକାଲି। ବହୁତ ସାରା କାଉଡ଼ିଆ ଭାଇ ଭଉଣୀମାନେ ରାସ୍ତା ସାରା ଚାଲୁଛନ୍ତି। ଏତେ ସାରା କଷ୍ଟ ଅନୁଭବ କରିକି ମଧ୍ୟ ଭାଇମାନେ ଚାଲିଛନ୍ତି ବାବା ଚନ୍ଦ୍ରଶେଖରଙ୍କ ପାଖକୁ। ମାନେ କୁହନ୍ତିନି, ଭଗବାନଙ୍କ ଆଶୀର୍ବାଦ ରହିଲେ ଜଣେ ଭଗବାନଙ୍କୁ ଯେମିତି ପ୍ରାପ୍ତି କରିବ, ସେମିତି ଯେତେ କଷ୍ଟ ପଡୁ ପଛେ ଆମେ ଭଗବାନଙ୍କ ଉପରେ ପାଣି ଢାଳିବା, ଏଇଟା ଆମ ଲକ୍ଷ୍ୟ। ତ ସେମିତି ଭାଇମାନେ ଭଉଣୀମାନେ ସମସ୍ତେ ଚାଲିଛନ୍ତି ତାଙ୍କର ଏମ୍କୁ, ତାଙ୍କ ଭଗବାନଙ୍କୁ ପାଇବା ପାଇଁ। କୁକୁନାର ମୋର ଏବେ ଆମେ ପହଞ୍ଚି ଯାଇଛୁ ବାବା ଚନ୍ଦ୍ରଶେଖରଙ୍କ ଫ୍ରଣ୍ଟ ଗେଟ୍ ପାଖରେ। ଆଉ ଏଠୁ ଦେଖିପାରୁଛନ୍ତି ଆପଣମାନେ କପିଳାସ ପୀଠ ଆଉ 6 କିଲୋମିଟର ରହିଲା। ବହୁତ ଖୁସି ଲାଗୁଛି ଏତେ ସାରା ଲୋକଙ୍କୁ ଦେଖିକି ବାବାଙ୍କ ପୀଠକୁ ପାଣି ନେଇ ଆସୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ ପଛରେ ଚାରିଆଡ଼ୁ ଲୋକ ଆସୁଛନ୍ତି, ଏପଟ ସାଇଡ଼ରୁ ଆସୁଛନ୍ତି, ଏପଟ ସାଇଡ଼ରୁ ଆସୁଛନ୍ତି। ବାବାଙ୍କ ପାଖକୁ ପାଖାପାଖି ପହଞ୍ଚି ସାରିଲେଣି। ଆଜି ହେଉଛି ରବିବାର, କାଲି ସକାଳେ ବାବାଙ୍କ ଉପରେ ପାଣି ଢାଳିବେ। ବହୁତ ଖୁସିର ବିଷୟ, ଆମେ ଆସିଛୁ ଆଜି ଏ ମୁହୂର୍ତ୍ତକୁ ଆମେ ବି ଭରପୁର ଖୁସି ଅନୁଭବ କରିକି ଭରପୁର ଏନ୍ଜୟ କରୁଛୁ। ଏବେ ଆସି ପହଞ୍ଚି ସାରିଲୁଣି ବାବା ପୀଠଙ୍କର ପ୍ରଥମ ପାହାଚ ଇଏରେ। ତ ଯାଉଛୁ, ଆପଣମାନେ ଦେଖିପାରୁଥିବେ ବହୁତ ସାରା କାଉଡ଼ିଆ ଭାଇ ଆଉ ଭଉଣୀ ମା ମାନେ ଯାଉଛନ୍ତି ବାବାଙ୍କ ପାଖକୁ। ଦେଖିପାରୁଛନ୍ତି ଆପଣମାନେ, ଆମେ ପାହାଚରେ ଚଢ଼ିଲା ବେଳେ ଏଇ ଝରଣା ଦେଖିକି ଟିକେ ଆସିଲି ଆପଣମାନଙ୍କୁ ଭାବିଲି ଦେଖିବା ପାଇଁ। ଯଦି ଦେଖିଛନ୍ତି ତାହେଲେ ଆହୁରି ଖୁସି ହୁଅନ୍ତୁ।
ଦେଖିପାରୁଛନ୍ତି, ଇଏ ହେଲା ପ୍ରକୃତିର ଅବଦାନ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଛି, ଗଛ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ। ପ୍ରକୃତିକୁ ବଞ୍ଚେଇଲେ ଆମେମାନେ ବଞ୍ଚିପାରିବା। ଆଉ ଏ ଯୋଉ ଝରଣା ପାଣି ଦେଖୁଛନ୍ତି ଆପଣମାନେ, ମାନେ ଏତେ ଥଣ୍ଡା ଆଉ ଏତେ ଶୁଦ୍ଧ ପାଣି। ଏଠି ମାନେ ଆପଣ ଆସିବେ, ମନର ଯୋଉ ଶାନ୍ତି ହଜି ଯାଇଥାଏ, ମନର ଶାନ୍ତିକି ଏଠି ଫେରି ପାରିବେ। ବହୁତ ଖୁସି ଲାଗୁଛି ଆମମାନଙ୍କୁ ଏଠି ବୁଲିକି। ଆଉ ଭଗବାନଙ୍କୁ ଦର୍ଶନ କରିନୁ, ଯାଉଛୁ, ଦର୍ଶନ ବି କରିବୁ। ପାଖାପାଖି ଆମେ ବହୁତ ପାହାଚ ଉପରକୁ ଉଠି ଆସିଲୁଣି। ସେ ଝରଣା ଯୋଉ ଆପଣମାନଙ୍କୁ ଦେଖାଉଥିଲି, ଆମେ ଯେତେବେଳେ ପୂର୍ବ ଥରକୁ ଆସିଥିଲୁ, ଏ ଯୋଉ ସାଇଡ୍ରେ ଗୋଟେ ଗୋଟେ ଜାଗାରୁ ପାଣି ବହୁଥାଏ ଝରଣା, ସେଇ ପାଣି ପିଏ। କିନ୍ତୁ ଏତେ ବାଟ ଉପରକୁ ଆସିଲୁଣି, ଗୋଟେ ଗୋଟେ ଜାଗାରେ ଝରଣା, ଏଇପଟେ ଆପଣମାନଙ୍କୁ ଦେଖାଉଛି, ଏଠି ବି ଝରଣା ବହୁଥାଏ ଏଇ ଜାଗାରେ, କିନ୍ତୁ ଝରଣା ପାଣି କ'ଣ ବାହାରୁନି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ ଗୋଟେ ସାଇଡ୍ରୁ ପାଣି ବହୁଥାଏ, ଆମେ ପିଉ ବି ଝରଣା। ହେଲା କି, ଦେଖାଉଛି ଆପଣମାନଙ୍କୁ, ବହୁତ ଲୋକ ଚାଲିକି ଉପରକୁ ଗଲେଣି। ଏଇ ସାଇଡ୍ ଦେଖନ୍ତୁ, ପଥର ଯୋଉ ଦେଖାଉନି ତ, ସେଇ ପଥର ଇଏରୁ ପାଣି ବହେ ଏ ସାଇଡ୍ରୁ, କିନ୍ତୁ ଦେଖାଯାଉନି ପାଣି। ଦେଖିପାରୁଛନ୍ତି ଆପଣମାନେ, ଯୋଉ ଝରଣା ପାଣି କଥା କହୁଥିଲି, ଓଇ ଦେଖନ୍ତୁ, ସେଠି ବାହାରୁଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠୁ ତ ବହୁତ ସୁନ୍ଦର ଦେଖାଯାଉଛି ଉପରର ଦୃଶ୍ୟ। ଦେଖିପାରୁଛନ୍ତି ସେ ଝରଣା। ପ୍ରକୃତିକୁ ବହୁତ ଏନ୍ଜୟ କରିବେ, ବହୁତ ଅନୁଭବ କରିବେ, ଉପଭୋଗ କରିବେ ଏଇ ଜାଗାକୁ ଆସିଲେ ଆପଣମାନେ। ଆପଣ ଯେତେବେଳେ ଉପରକୁ ଚଢୁଥିବେ, ଏଇ ସମୟରେ ରାସ୍ତାରେ ସାଇଡ୍ରେ ଲେମ୍ବୁ ପାଣି, କାକୁଡ଼ି, ମାନେ ଯୋଉଟା ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳେ, ସେମିତିଆ ଦୋକାନ ବି ଆପଣମାନଙ୍କୁ ମିଳିଯିବ। ଯଦି ଆପଣ ଚାହାନ୍ତି ତାହେଲେ ଲେମ୍ବୁ ପାଣି ବି ପିଇପାରିବେ, କାକୁଡ଼ି ବି ଖାଇପାରିବେ। କିନ୍ତୁ ଆମର ଏଇନା କିଛି ହଉନି, ଆମେ ଆଗକୁ ମାଡ଼ି ଚାଲିଛୁ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଉପରକୁ ଚଢ଼ିଲା ବେଳେ ଆପଣମାନେ ଏଇ ଛୋଟ ଛୋଟ ମନ୍ଦିର ଯୋଉଟା ଦେଖିବାକୁ ପାଇବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଟାକୁ ଆଉ ଟିକେ ମେଣ୍ଟେନାନ୍ସ ନେଲେ ବହୁତ ଭଲ ହୁଅନ୍ତା। ଆକୁ ବି ଲୋକ ବୁଲି ପାରନ୍ତେ, ଏଠିକି ଆସନ୍ତି। ଆମେ ଯେତେବେଳେ ଆସିଲୁ, ବହୁତ ଜଣ ଆସୁଛନ୍ତି, ସିଧା ସିଧା ଯାଉଛନ୍ତି ତଳପଟେ, ଏଇ ରାସ୍ତା ପଟେ ଆପଣମାନେ ଦେଖିପାରୁଛନ୍ତି, ଯାଉଛନ୍ତି। କିନ୍ତୁ ଏଠିକି ବହୁତ କମ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଠି ବି ଆସିଲେ ଆପଣମାନେ ଦେଖିପାରିବେ ଭଗବାନଙ୍କର ପୂଜା ହେଇଛି, ଭଗବାନଙ୍କୁ ଆପଣମାନେ ବି ଅନୁଭବ କରିପାରିବେ। ଦେଖିପାରୁଛନ୍ତି ଆପଣମାନେ, ପଛରେ ଝରଣା ବୋହି ଯାଉଛି ସେଠୁ। ଆପଣମାନେ ଯେତେବେଳେ ରାସ୍ତାରେ ଯାଉଥିବେ, ଟିକେ ଟିକେ ଲକ୍ଷ୍ୟ ରଖିବେ କୋଉଠି ଝରଣାଟା ଯାଉଛି, ସେଠିକି ଆମେ ଦେଖିବୁ, ସେ ଜାଗାକୁ ଅନୁଭବ କରିବୁ, ସେଠି ମେହସୁସ କରିବୁ। ଆଉ ପ୍ରକୃତିର ତ ନଜାରା ଏଠି ଆପଣମାନେ ଦେଖୁଥିବେ। ଆଉ ଚାରି ଦିଗରେ ଗଛ ଜଙ୍ଗଲର ଭରପୁର, ଆଉ ଝରଣା ପାଣି ବୋହି ଯାଉଛି, କୁଳୁ କୁଳୁ ଝରଣାର ସେ ଯୋଉ ଶବ୍ଦ, ଆହା କି ସୁମଧୁର ଲାଗୁଛି, ବହୁତ ସୁନ୍ଦର। ଚାରି ଦିଗରେ ଚାରି ମାନେ ଗଛ ବୃକ୍ଷ ଭରିଛି। ଆଉ ଏପଟେ କାଉଡ଼ିଆ ମାନେ ବି ଯାଉଛନ୍ତି ଭାଇମାନେ। ଆଉ ଦୀପୁନା ତାର ସେଠି ବସିଛି, ତାର ଟିକେ ଦେହ କଣ ହେଇଗଲାଣି, ବସିଛି ସେଠି। ଆଉ ମୋର ତ ଝାଳ ବୋହୁଛି, ଦେଖଉଛି ଆପଣମାନଙ୍କୁ। ଆଉ ଦେଖୁଛନ୍ତି ଆପଣମାନେ, କାଉଡ଼ିଆ ଭାଇମାନେ ନାମ ସଂକୀର୍ତ୍ତନ କରିକି ଭଗବାନ ପାଖକୁ ମାଡ଼ି ଚାଲିଛନ୍ତି। ବୋଲବମର ଧ୍ୱନି ତାଙ୍କ ପାଟିରୁ ସେମିତି ବାହାରି ଚାଲିଛି ଯେପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ସେ ପହଞ୍ଚି ନାହାନ୍ତି। ଯେତେ ଥର ବି କପିଳାସ ଆସିଲେ, ମାନେ ଯେତେ ଥର ଆସୁଥିଲେ ସେତେ ନୂଆ ଲାଗୁଥାଏ। ଯେମିତି ଗୋଟେ କଥାରେ ନଥାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେମିତି ପ୍ରକୃତିକୁ ଅନୁଭବ କରିବା, ଭଗବାନ ପାଖକୁ ଆସିବା, ଏ ଯୋଉ ଅନୁଭୂତି, ଏ ଯୋଉ ଅନୁଭବ, ସେ ଯେତେ ଥର ହେଲେ ବି ସେତେ ଥର ନୂଆ ଲାଗୁଥାଏ ଆମମାନଙ୍କୁ। ଭାଇମାନେ ସଂକୀର୍ତ୍ତନ କରି କରି ଯାଉଛନ୍ତି, ଭାବନ୍ତୁ କେତେ ଏନର୍ଜି। ଭଗବାନଙ୍କ ପାଖକୁ ଆସିବାର ସେ ଯୋଉ ଖୁସି ଥାଏ, ତାଙ୍କ ଭଜନ ସଂକୀର୍ତ୍ତନରୁ ଆମମାନଙ୍କୁ ଜଣା ପଡୁଛି ସେ କେତେ ଖୁସି ହେଇ ଭଗବାନଙ୍କୁ ପାଇବାର ସେ ଯୋଉ ଅନୁଭବ, ସେ ମାଡ଼ି ଚାଲିଛନ୍ତି ନାମ ସଂକୀର୍ତ୍ତନ କରି କରି ଭଗବାନଙ୍କର। ଜୟ ଭୋଲେ ବାବା। ଆପଣମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛି, ଆଉ ଆମେ ବି ଲାଇନରେ ଠିଆ ହେଇଛୁ। ଆଉ କାଉଡ଼ିଆ ଭାଇମାନେ ଆସିଲେଣି, ଲାଇନ୍ ଲଗେଇଲେଣି ପାଖାପାଖି। ଦେଖିପାରୁଛନ୍ତି ଏ ବାବା ଚନ୍ଦ୍ରଶେଖର। ଆମେ ଏଠି ଠିଆ ହେଇଛୁ, ପୁନଃ ଲାଇନ୍ ଲଗେଇଛୁ, ଯିବୁ ଦର୍ଶନ କରିବାକୁ ଭଗବାନ। ଦେଖିପାରୁଛନ୍ତି ଆପଣମାନେ, ବାବାଙ୍କ ପୂଜା ପାଇଁ ଚନ୍ଦନ ଚାଲିଛି, ଚନ୍ଦନ ଘୋରାଇ ବାବାଙ୍କ ପୂଜା ପାଇଁ ନିଆ ଚାଲିଛି। ଆଉ ଆମେମାନେ ଏବେ ଲାଇନରେ ଠିଆ ହେଇଛୁ, ଦର୍ଶନ ଏବେ ଟିକେ ବନ୍ଦ ଅଛି। ପୂଜା ସରିଲେ, ନନା ଗଲେ ଏବେ, ପୂଜା ସରିଲେ ବାବାଙ୍କ ଦର୍ଶନ ମିଳିବ। ଆଉ ବାବାଙ୍କର ଭୋଗ ଲାଗି
ଏବେ ଗଲା।
ଆସୁଛନ୍ତି, ବାବାଙ୍କ ଭୋଗ ଲାଗି ହବ ଏବେ। ସେଥିପାଇଁ ପାଖାପାଖି ବହୁତ ଭିଡ଼ ଜମିଗଲାଣି, ସମସ୍ତେ ଅପେକ୍ଷା କରୁଛନ୍ତି ବାବାଙ୍କୁ ଦର୍ଶନ ପାଇଁ। ଆଜ୍ଞା।
ବାବାଙ୍କର ଭୋଗ ହବ, ତାପରେ ଭଗବାନଙ୍କୁ ଦର୍ଶନ ମିଳିବ। ଦେଖିପାରୁଛନ୍ତି ଆପଣମାନେ, ଭଗବାନଙ୍କର ଭୋଗ ସରିଲାଣି। ଏବେ ଭୋଗ ସରିକି ଲୋକମାନଙ୍କୁ ଏବେ ଛଡ଼ା ହଉଛି। ଆମେମାନେ ଏବେ ଭିତରକୁ ଯାଉଛୁ ଭଗବାନଙ୍କର ଦର୍ଶନ ପାଇଁ। ଦେଖିପାରୁଛନ୍ତି, ବହୁତ ଲମ୍ବା ଲାଇନ୍ ଲାଗିଗଲାଣି, କାହିଁକିନା ବହୁତ ସମୟ ହେଲା ଦର୍ଶନ ପାଇଁ ବନ୍ଦ ଥିଲା ନା। ଯେତେବେଳେ ଏଟା ଖୋଲା ଗଲା, ସେତେବେଳେ ଭିଡ଼ ଟିକେ ଜମି ଯାଇଲେ, ସେଥିପାଇଁ ପାଖାପାଖି ବହୁତ ଲମ୍ବା ଲାଇନ୍ ଲାଗିଗଲାଣି। ଏପଟେ ରହି ରହି ଛଡ଼ା ହଉଛି ଲୋକମାନଙ୍କୁ। ଆଉ ବାବାଙ୍କ ଉପରେ ପାଣି ଢାଳିବା ପାଇଁ ଆସନ୍ତାକାଲି ସମସ୍ତେ ମାନେ ଫୁଲ୍ ପ୍ରିପେୟାର ହେଇକି ରହିଛନ୍ତି। ଆଉ ତାଙ୍କ କାଉ ବାଉଣ୍ଡି ଆଉ ତାଙ୍କ ନୋଟା ନଡ଼ିଆ ସମସ୍ତେ ସେଇ ବାଡ଼ାରେ ରଖି ସାରିଲେଣି। ଆଉ ଆମେମାନେ ବି ପୂଜା ସରିଲାଣି ଆମର, ଯାଉଛୁ ବାହାରକୁ ଯିବୁ, ତା ସହିତ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ସମୟ ତ ବହୁତ ଅଭାବ ଆମ ପାଖରେ, ଉପରକୁ ଯାଇକି ଆସିଲା ବେଳକୁ ହୁଏତ ଲେଟ୍ ହେଇପାରେ, ତ ତେଣୁ ଦେଖାଯାଉ କ'ଣ ହେଉଛି। ଆଉ ଆମେ ବୁଲୁଛୁ, ଦେଖିପାରୁଛୁ ଏଠି ବହୁତ ସାରା ଭିଡ଼ ହେଇଗଲାଣି ଏବେ। ବହୁତ ଖୁସି ଲାଗୁଛି ବାବାଙ୍କ ଦର୍ଶନ କରିକି। ବହୁତ ମାନେ ଭିଡ଼ ରହିଥିଲା ଆରମ୍ଭରୁ, ଆପଣମାନଙ୍କୁ ଦେଖାଉଥିଲି। ଏବେ ଦର୍ଶନ ସାରିକି ପାଖାପାଖି ବହୁତ ଭିଡ଼ ହେଇଗଲାଣି। ଚାରିପଟରୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ବାବାଙ୍କ ଦର୍ଶନ ପାଇଁ ସେଇ ଲାଇନ୍ ଲାଗିଛି। ଆଉ ସେଇପଟେ ବୁଲିକି ଏଣ୍ଟ୍ରି କରୁଛନ୍ତି, ଆଉ ଏଇପଟେ ବାବାଙ୍କ ଦର୍ଶନ ସାରିକି ଏଇପଟେ ଦେଖୁଛନ୍ତି ଆପଣ, ଏଇ ମାର୍ଗ ପଟେ ବାହାରୁଛନ୍ତି। ଆଉ ଆମେ ପ୍ରାୟ ଦର୍ଶନ କରିସାରିଲୁଣି, ଦେଖୁଛୁ। ଆଉ ଠାକୁରଙ୍କ ବେଢ଼ା ଯେତିକ ବା ରହିଲା, ଏଠି ଆମେ ବୁଲୁଛୁ, ଭଗବାନଙ୍କ ଦର୍ଶନ କରୁଛୁ। ଏବେ ଆସିଛୁ ଆମେ ମା ପାର୍ବତୀଙ୍କର ଦର୍ଶନ ପାଇଁ, ବନ୍ଦ ଅଛି। ଦେଖୁଛୁ, ଅଲଗା ଜାଗା ବି ଆମେ ବୁଲିବୁ, ଦେଖିବୁ। ବହୁତ ଖୁସି ଲାଗୁଛି ଆଜି, କାହିଁକିନା ଆସନ୍ତାକାଲି ସୋମବାର ଅଛି ଆଉ ଆଜି ରବିବାର। ରବିବାର ଦିନ ଓଡ଼ିଆମାନେ ପ୍ରାୟ ଇଏ ସବୁ ଯାକ ଏଇଠି ରଖି ସାରିଲେଣି। ଆସନ୍ତାକାଲି ବାବାଙ୍କ ଉପରେ ପାଣି ଢାଳିବେ। ଆମେ ବି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଦୀପୁନା ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ସୋମବାର ପୂର୍ବରୁ, ମାନେ ଶ୍ରାବଣ ମାସରେ। ବହୁତ ଖୁସି ଲାଗୁଛି। ଆପଣମାନେ ବି ଯଦି ଆସିନାହାନ୍ତି କେବେ, ତ କେବେ ଆସନ୍ତୁ, ସୋମବାର ପୂର୍ବରୁ ଆସନ୍ତୁ, କାହିଁକିନା ସୋମବାର ପୂର୍ବରୁ ହେଲେ ରାସ୍ତା ସାରା ଆପଣମାନେ କାଉଡ଼ିଆ ଭାଇ ଭଉଣୀମାନଙ୍କୁ ବି ଦେଖିବେ, ଅନୁଭବ କରିବେ କେମିତି ସେ କେତେ କଷ୍ଟ ହେଇକି ଆସୁଛନ୍ତି ଆଉ କଷ୍ଟ କରିକି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ କାଉଡ଼ିଆ ଭାଇମାନଙ୍କୁ ଦେଖିକି ଗୋଟେ ଶିକ୍ଷା ମିଳିଲା। କ'ଣ ଶିକ୍ଷା ଦେଖନ୍ତୁ, ଗୋଟେ ଜିନିଷ ପାଇବାର ଆଶା ଆଉ ହାର ନ ମାନିବାର ଧୈର୍ଯ୍ୟ ସାହସ ଆମକୁ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇଥାଏ। ଯେମିତି ଆମର ଏଇ କାଉଡ଼ିଆ ଭାଇ ଭଉଣୀମାନେ ନିଜ ପାଦକୁ ଯେତେ କଷ୍ଟ ହେଲେ ବି ସେ ଭଗବାନଙ୍କ ପାଖକୁ ଆସିବାକୁ ପଛେଇ ନଥାନ୍ତି। ସେ କୋଉଠି ରହିକି ହୁଅନ୍ତୁ ପଛେ ବା କୋଉଠି ଠିଆ ହେଇଯାଆନ୍ତୁ, କୋଉଠି ବିଶ୍ରାମ ହୁଅନ୍ତୁ, ପରିଶେଷରେ ସେ ଏଇଠି ଆସିକି ହିଁ ପହଞ୍ଚନ୍ତି ଓ ସୋମବାର ଦିନ ପାଣି ଢାଳନ୍ତି। ମାନେ କେତେ ବଡ଼ ଶିକ୍ଷା ନା କ'ଣ? ହାର ନ ମାନିବାର ଧୈର୍ଯ୍ୟ ଆଉ ପାଇବାର ଆଶା ଆମକୁ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇଥାଏ। ଭଗବାନଙ୍କୁ ଦର୍ଶନ କରିକି ଆସିକି ଆମେ ଏବେ ଅନ୍ନ ଡାଲି ଖାଉଛୁ। ଆମେ ଏବେ କପିଳାସ ବୁଲିକି ଆସି ସାରିଲୁଣି, ବାଟରେ ଅଛୁ। ଖାଇଲୁ, ଆପଣମାନଙ୍କୁ ତ ଦେଖେଇଲି। ଖାଇବା ଅନଲିମିଟେଡ ଦଉଛନ୍ତି, ଟେଷ୍ଟ ବହୁତ ବଢିଆ ଅଛି। ଆପଣ ଯଦି ଆସୁଛନ୍ତି, 2 ଜଣ ଅଛନ୍ତି, ଗୋଟାଏ ଟିକେଟ କରନ୍ତୁ। ହଁ, 2 ଜଣ ଅଛନ୍ତି, ଗୋଟାଏ ଟିକେଟ କରନ୍ତୁ। 100 ଟଙ୍କା ନେଉଛନ୍ତି, ଭାତ ଦଉଛନ୍ତି, ତା ସହିତ କାନିକା ବି ଦଉଛନ୍ତି। ଆପଣ କାନିକା ନେଇପାରିବେ, ଭାତ ବି ନେଇପାରିବେ। ଡାଲି ଦଉଛନ୍ତି, ଖଟା ଦଉଛନ୍ତି, ଆଉ ମିକ୍ସଚରଟା ଯୋଉଟା ସନ୍ତୁଳା ଟାଇପର ମିକ୍ସ ଭେଜ ଭଳିଆ, ତ ସେଟା ବି ଦଉଛନ୍ତି। କ୍ଷୀରି ଦଉଛନ୍ତି। ଆଉ ଯଦି ଆପଣ କ୍ଷୀରି ନ ନେଉଛନ୍ତି ତାହେଲେ 80 ଟଙ୍କା ପଡ଼ିବ ଆପଣଙ୍କୁ ଗୋଟେ ମିଲ୍। ଯଦି କ୍ଷୀରି ନେଉଛନ୍ତି ତାହେଲେ 100 ଟଙ୍କା ପଡ଼ିବ। ଆପଣଙ୍କ ଇଚ୍ଛା, ଆପଣ ନେବେ ଯଦି କ୍ଷୀରି ତାହେଲେ 100 ଟଙ୍କା ଦେବେ, ନହେଲେ 80 ଟଙ୍କା ଦେବେ। ଯଦି 100 ଟଙ୍କା ଦଉଛନ୍ତି ତାହେଲେ ଆପଣ 2 ଜଣଙ୍କର ଗୋଟାଏ କରନ୍ତୁ, ଆରାମସେ ଖାଇପାରିବେ, ସଫିସିଏଣ୍ଟ ଦଉଛନ୍ତି। କାନିକା ଯଦି ଆପଣ ଖାଲି ନେଇକି ବି ଖାଇପାରିବେ, ଭାତ ବି ନେଇ ଖାଇପାରିବେ, ଡାଲି ହଉ ସବୁଥିରୁ ଦଉଛନ୍ତି, ଦି ଦି ଥର, ତିନି ଥର, ଚାରି ଥର। କେବଳ କ୍ଷୀରି ନୁହେଁ, କ୍ଷୀରିକୁ ଛାଡ଼ିକି ଆଉ ସବୁଥିରୁ ଦଉଛନ୍ତି। ସବୁଥିରୁ ଆପଣ ଆରାମସେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଦଉଛନ୍ତି। ଆଉ ଉପରେ ବି ଖାଇବା ମିଳୁଛି ସେଇ ପାଖାପାଖି 70-80 ଏମିତି ଭିତରେ, 100 ଟଙ୍କା ଭିତରେ, 70ରୁ ଉପରକୁ, 100ରୁ ଭିତରୁ। ଜାଣିପାରିଲୁନି, ଆମେ 2ଟା ପେ କରିଦେଇଥିଲୁ ଅଲରେଡ଼ି। ତାପରେ ସେମାନେ କହୁଥିଲେ ଯେ ହଁ ବୁଝିଲୁ, ମାନେ ଅନଲିମିଟେଡ୍ ମିଳିବ। ତ ସେଥିପାଇଁ ଆମେ 2ଟା ଥାଳି ଅଲରେଡ଼ି ନେଇ ଆସିଥିଲୁ 200 ଟଙ୍କା ପେ କରିକି। ଯେ ଆପଣଙ୍କୁ କହୁଛି, ଯଦି 2 ଜଣିଆ ଆସୁଛନ୍ତି, ଗୋଟାଏ 100 ଟଙ୍କାରେ ଆପଣ ଆରାମସେ ଖାଇପାରିବେ। କ୍ଷୀରି ଅଭାବ ପଡ଼ିବ ଆପଣଙ୍କୁ, ହେଲା କି? କାରଣ ଗୋଟାଏ ଯୋଉଟା ଆସୁଛି ଗୋଟେ ଗିନାରେ ସେଇଥିରେ ଦଉଛନ୍ତି, ତ ଆପଣ ଜଣେ 100 ଟଙ୍କାରେ 2 ଜଣ ଆରାମସେ ଖାଇପାରିବେ। ଆଉ ଆଜି ବ୍ଲଗକୁ ଏଇଠି ରଖିଲି, ତ ନେକ୍ସଟ ବ୍ଲଗକୁ ଦେଖାଅ। ରହିଲି, ଧନ୍ୟବାଦ, ନମସ୍କାର। ଗଛ ବଞ୍ଚାନ୍ତୁ, ନିଜେ ବଞ୍ଚାନ୍ତୁ।